ଆଗାମୀ 2 ବର୍ଷ ମଧ୍ୟରେ ବୁର୍ଜ ଖଲିଫା ଆଉ ବିଶ୍ୱର ସବୁଠୁ ଉଚ୍ଚ ଅଟ୍ଟାଳିକା ହୋଇ ରହିବ ନାହିଁ। ବୁର୍ଜ ଖଲିଫାର ସ୍ଥାନ ନେବାକୁ ଯାଉଛି ସାଉଦି ଆରବର ରିୟାଦରେ ନିର୍ମାଣ ହେଉଥିବା ନବନିର୍ମିତ ବିଲ୍ଡିଂ। ଏହି ନବନିର୍ମିତ ବିଲ୍ଡିଂ ବୁର୍ଜ ଖଲିଫା ଠାରୁ ପାଖାପାଖି 180 ମିଟର ବା 591 ଫୁଟ ଅଧିକ ରହିବ। ବିଶ୍ୱର ଏହି ସର୍ବବୃହତ ଅଟ୍ଟାଳିକାକୁ ନିର୍ମାଣ କରିବାକୁ 8797 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଯାଉଛି। ତେବେ ଏହି ଖର୍ଚ୍ଚର ପରିମାଣ ଆଗକୁ ବଢ଼ିପାରେ ବୋଲି କୁହାଯାଉଛି। ଏହି ଉଚ୍ଚ ଅଟ୍ଟାଳିକାରେ 200ରୁ ଅଧିକ ଫ୍ଲୋର ରହିବ। 2192 ଫୁଟ ବା 668 ମିଟର ଉପରେ ଏହାର ଶେଷ ଫ୍ଲୋର ରହିବ। ଏହି ବିଲ୍ଡିଂରେ 55ଟି ସିଙ୍ଗଲ ଡେକ୍ ଲିଫ୍ଟ ରହିବାକୁ ଥିବାବେଳେ ଚାରୋଟି ଡବଲ ଡେକ୍ ଲିଫ୍ଟ ରହିବ। ବୁର୍ଜ ଖଲିଫା ବିଲ୍ଡିଂର ନକ୍ସା ପ୍ରସ୍ତୁତ କରିଥିବା ଏଡ୍ରିୟନ ଡି ସ୍ମିଥ୍ ଏ ବିଲ୍ଡିଂର ନକ୍ସା ପ୍ରସ୍ତୁତ କରିଛନ୍ତି। ଜେଦାହ ଇକୋନୋମିକ୍ କମ୍ପାନୀ ଏ ବିଲ୍ଡିଂ ନିର୍ମାଣ କରୁଛି। 2015 ମସିହାରୁ ଏହି ବିଲ୍ଡିଂ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏବେ ପର୍ଯ୍ୟନ୍ତ 47ଟି ଫ୍ଲୋର ନିର୍ମାଣ ସରିଲାଣି। ଏ ବିଲ୍ଡିଂର ଉଚ୍ଚତା 1 କିଲୋମିଟରରୁ ଟିକିଏ ଅଧିକ ରହିବ। ପୂର୍ବରୁ ନିର୍ମାଣ ହୋଇଥିବା ବିଶ୍ୱର ସବୁଠୁ ଉଚ୍ଚ ଅଟ୍ଟାଳିକା ବୁର୍ଜ ଖଲିଫାର ଉଚ୍ଚତା 828 ମିଟର ରହିଛି। Bureau report, Kanak news.